ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରୋ ପାପନାଶତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଓಂ ଚନ୍ଦନସ୍ୟ ମହାପୁଣ୍ୟଂ
କରିବ ସାବିତ୍ରୀ ବ୍ରତ ଦେଲେ
ସିନ୍ଦୁରୀ
ରାଜା ଥିଲେ ବୁଦ୍ଧିମାନ, ନଥିଲେ ଅଜ୍ଞ। 18 ବରଷ କାଳ କରିଲେ ଯଜ୍ଞ। ପୂର୍ଣ୍ଣାହୁତି ପୂର୍ବ ନିଶି ଦେଖିଲେ ରାଣୀ, ସପନରେ ଶୂନ୍ୟରୁ ସେ ଶୁଣିଲେ ବାଣୀ। ମାମା ଡାକି ଜଣେ ସୁନ୍ଦରୀ ଝିଅ, ଜଣେ ସୁନ୍ଦରୀ ଝିଅ। ମାମା ଡାକି ଜଣେ ସୁନ୍ଦରୀ ଝିଅ ଖେଳିଲା କୋଳରେ ଆସି ଅପୂର୍ବ ମୁହଁ। ରାଣୀ ଶୁଣାଇଲେ ଆସି ସ୍ୱପ୍ନ କାହାଣୀ, ପୂର୍ଣ୍ଣାହୁତି ପାଇଁ ଦୁହେଁ ଗଲେ ଉଜାଣି। ଯଜ୍ଞ ଶେଷ ଆହୁତିରେ କଲେ ଦର୍ଶନ, ଦିବ୍ୟ ଜ୍ୟୋତି ପ୍ରକଟିତ ଦିବ୍ୟ ସମାନ। କମ୍ପି ଉଠେ ଚଉଦିଗ ଦେବୀ ପ୍ରସନ୍ନ, ଧନ୍ୟ ଧନ୍ୟ ରାଜା ରାଣୀ ହୋଇଲେ ଧନ୍ୟ। କହିଲେ ସାବିତ୍ରୀ ଦେବୀ, ଶୁଣ ରାଜନ, ଭକ୍ତି ଭାବ ଦେଖି ତୁମ ଦେବୀ ସନ୍ତାନ। ତୁମ୍ଭ କୋଳେ କନ୍ୟା ରତ୍ନ ଜନମ ହେବ, ସେହି କନ୍ୟା ଶତ ପୁତ୍ର କାମ କରିବ। ଅଳ୍ପ ଦିନ ପରେ ରାଣୀ ହୋଇଲେ ଖୁସି, ହଁ ହୋଇଲେ ଖୁସି। ଅଳ୍ପ ଦିନ ପରେ ରାଣୀ ହୋଇଲେ ଖୁସି, ରାଜା ମୁଖ ଚାହିଁ ରାଣୀ ଦେଲେ ହସି। ରାଣୀ ହେଲେ ଗର୍ଭବତୀ, ଆସିଲା ବେଳ, ଦାସୀମାନେ ପାଖେ ଆସି ହୋଇଲେ ମେଳ। କନ୍ୟାରତ୍ନ ଜନମିଲା ଅପୂର୍ବ କାନ୍ତି, ଦେଖିଦେଲେ ସେ କନ୍ୟାକୁ ମିଳଇ ଶାନ୍ତି। ସାବିତ୍ରୀ ଯଜ୍ଞରୁ ଜାତ ନାମ ସାବିତ୍ରୀ, ଧୀରେ ଧୀରେ ବଡ଼ ହୋଇ ହେଲା ଯୁବତୀ। ସ୍ୱୟଂବର କଲେ ରାଜା ସାବିତ୍ରୀ ପାଇଁ, ହୋ ସାବିତ୍ରୀ ପାଇଁ। ସ୍ୱୟଂବର କଲେ ରାଜା ସାବିତ୍ରୀ ପାଇଁ, ବିଭିନ୍ନ ଦିଶରୁ ରାଜା ଆସିଲେ ଧାଇଁ। ସାବିତ୍ରୀଙ୍କ ତେଜ ଦେଖି ଯେତେକ ରାଜା ଫେରିଗଲେ ଯେଝା ବାଟେ ପାଇଣ ଲଜ୍ଜା। ଅଶ୍ୱପତି ପଡ଼ିଗଲେ ମହାଚିନ୍ତାରେ, ଝିଅ ବିଭା ଦେବେ ଆଉ କେଉଁ ବାଟରେ? ରାଜାଙ୍କ ନର ଆସି ମାଣ୍ଡବ୍ୟ ଋଷି ବିବାହ ଉପାୟ କହି କରିଲେ ଖୁସି। ନିଜ ପାଇଁ ବର ଖୋଜି ଯିବେ ସାବିତ୍ରୀ, ନିଜ ପାଇଁ ବାଛିବେ ସେ।